ଦୀର୍ଘ ଦିନ ହେବ ମହିଳା ହାବିଲଦାରଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ବ୍ୟକ୍ତିଗତ ଭାବରେ ମାନସିକ ଚାପ ଦେବା ସହ ପାରିବାରିକକୁ ନେଇ ଆକ୍ଷେପ କରୁଛନ୍ତି ପୋଲିସ ଅଧିକାରୀ। ପୁରୁଷ ପୋଲିସ କର୍ମଚାରୀ ସହ କାର୍ଯ୍ୟରତ ଥିବାବେଳେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି ମହିଳା ପୋଲିସ। ବାରମ୍ବାର ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଅନୁଗୁଳ ଏସ୍ପିଙ୍କ ନିକଟରେ ଚାକିରିରୁ ଇସ୍ତଫା ଦେବା ପରେ ଅନୁଗୋଳ ପୋଲିସର ପୋଲ ଖୋଲିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। କୋହଭରା ଝଳଝଳ ଆଖିରେ କ୍ୟାମେରା ଆଗରେ ନିଜ ବିଭାଗର କାର୍ଯ୍ୟଦକ୍ଷତା ଓ ନ୍ୟାୟ ପ୍ରଦାନ ଦେଇପାରୁନଥିବା କଥା କହିଛନ୍ତି। ଏନେଇ ଆଜି ଅନୁଗୁଳ ଏସ୍ପିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏସ୍ପିଙ୍କ ନିକଟରେ ଦେଇଥିବା ଦାବିପତ୍ରରେ ସେ କହିଛନ୍ତି ଯେ ମୁଁ ବର୍ତ୍ତମାନ ଅନୁଗୁଳର ଆର୍ଓରେ ହାବିଲଦାର ଭାବରେ ଓଡ଼ିଶା ପୋଲିସ ସେବାରେ କାର୍ଯ୍ୟରତ। ରିଜର୍ଭ ଇନ୍ସପେକ୍ଟର ଗଭର୍ଣ୍ଣର ମାହାରୀ ଏବଂ ଫୋର୍ସ ସେକ୍ସନ ଅଫିସ ସଂଲଗ୍ନ ହାବିଲଦାର 321 ଶୁଭକାନ୍ତ ସାହୁଙ୍କ ଦ୍ୱାରା ନିରନ୍ତର ହଇରାଣ ଏବଂ ମାନସିକ ଯନ୍ତ୍ରଣା ଯୋଗୁଁ ମୁଁ ମୋର ନିଜର ଚାକିରି ପ୍ରତି କର୍ତ୍ତବ୍ୟ ଜାରି ରଖିପାରୁନାହିଁ।
ଅଭିଯୋଗ ହେଲା, ଆମ ଫୋର୍ସ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସେ ବାରମ୍ବାର ମୋତେ ହାରାସ କରି ଆସିଛନ୍ତି। ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? ଆମେ ଡ୍ୟୁଟି କରିବୁ ନା ତାଙ୍କର ଅଲଗା କାରଣ ପାଇଁ ଯାଇକି ବିନା କାରଣରେ ଠିଆ ହେବୁ ଅଫିସରେ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ? ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। କିନ୍ତୁ ସେମାନେ ସେତେବେଳେ ବି ଛୁଟିଟେ ଆମକୁ ଦେଉନାହାନ୍ତି। ଛୁଟି ସିଏଲ୍ଟା ହେଉଛି ଆର୍ଆଇଙ୍କ ହାତରେ। ସବୁବେଳେ ମୋତେ SP ସାର୍ଙ୍କ ପାଖରୁ ଆସିକି ଛୁଟି ନେବାକୁ ପଡ଼େ। ସିଏଲ୍ SP sir EL grant କରିବେ, RI CL ଦେବେ। ଯେଉଁ ଟାଇମ୍ରେ ମୋତେ ଛୁଟି ଦିଆଯାଉନି, ଛୁଟି ବ୍ୟାନ୍ କରାହେଇଛି କହିବେ, କିନ୍ତୁ ଅନ୍ୟ ତାଙ୍କର ପ୍ରିୟ ପାତ୍ର ଲୋକମାନଙ୍କୁ ଛୁଟି ଦିଆଯାଏ। କାହିଁକି? ଆମ ପାଇଁ ଛୁଟି ବ୍ୟାନ୍, ତାଙ୍କ ପାଇଁ କ'ଣ ଅଲଗା ନିୟମ? ଆମର ଯେତେବେଳେ ବାହାରକୁ ଡ୍ୟୁଟି ପଡ଼େ, ବାହାର ଜିଲ୍ଲାକୁ, ମୁଁ ଏକୁଟିଆ ହାବିଲଦାର ନାହିଁ ଜିଲ୍ଲାରେ, 3 ଜଣ ମହିଳା ହାବିଲଦାର ଅଛନ୍ତି। କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ। ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ, ସେତେବେଳେ ମୁଁ ଏକୁଟିଆ। ସେଥିରୁ ବହୁତ ଜଣ ପିଲା ମଦ ପିଇଥିଲେ। ଏକୁଟିଆ ଗୋଟେ ଝିଅ ଟ୍ରାଭେଲ୍ କରିବା, ଲଙ୍ଗ ମାନେ ଜର୍ଣ୍ଣି କରିବା କ'ଣ କମ୍ ମୁସ୍କିଲ କଥା? ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ। ଆଉ ମୁଁ ଆଜି ଚାକିରି ଛାଡ଼ିକିରି ଯାଉଛି। ମୁଁ ଓଡ଼ିଶା ସରକାରଙ୍କୁ, ଆମ CM ସାର୍ଙ୍କୁ, ଆମ DGP Odisha Cuttack ସାର୍ଙ୍କୁ ଅନୁରୋଧ କରିବି, ଯେଉଁମାନେ ଦୀର୍ଘ ବର୍ଷ ଧରି ମୋ ସହିତ ଏତିକି ଅତ୍ୟାଚାର, ମାନସିକ ନିର୍ଯାତନା ଦେଇଛନ୍ତି, ବିଭିନ୍ନ ପ୍ରକାରର ନିର୍ଯାତନା ଦେଇଛନ୍ତି, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ସେଇଭଳିଆ ନିଷ୍ଠୁର ଆଉ ମନ୍ଦ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି, ଯେଉଁଥିରେ କି ସେ ଭାଇ ଭଉଣୀମାନେ ଚାକିରି ହରାଇବା ଭୟରେ କାହାରି ପାଖକୁ ଯାଇପାରୁନାହାନ୍ତି, ନା ଅଥରିଟିଙ୍କ ପାଖକୁ ଆସୁଛନ୍ତି, ନା ମିଡ଼ିଆ ପାଖକୁ ଯାଉଛନ୍ତି, ନା କୌଣସି ବି ସିଷ୍ଟମରେ ଯାଇକରି କିଛି କଥା କହିପାରୁଛନ୍ତି। ଅଛନ୍ତି। ଆମର ଜଣେ ଭଉଣୀକୁ ସେଇ RI sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ RI ଅଫିସରୁ ଆସିକରି SP ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଭିନ୍ନ ଲୋକ ହଇରାଣ ହେଉଛନ୍ତି ଆଜ୍ଞା ଡିପାର୍ଟମେଣ୍ଟରେ, କିନ୍ତୁ ମୋ ଆତ୍ମସମ୍ମାନ ଯଦି ନାହିଁ ଏଇ ଡିପାର୍ଟମେଣ୍ଟରେ, ମୁଁ ରହିକିରି କିଛି।